ହାତ ଗୋଡ଼ ବାନ୍ଧିଦେଲେ, ପିଟିବାକୁ ଲାଗିଲେ।
ମତେ ଆଣିକି ଦେଖାଉଛନ୍ତି ମୋ ସ୍ୱାମୀ ମରିଯାଇଛି କି ବଞ୍ଚିଛି ଠିକ ନାହିଁ।
ପ୍ଲାଷ୍ଟିକ ପାଇପରେ ମୁହଁକୁ ଛାଡ଼ି ଦେହର ଚାରିଆଡ଼େ ପିଟିଲେ। ଯେତେ ରାଗ ଥିଲା ସବୁ ସାରିଦେଲେ ଯୁବକଙ୍କ ଉପରେ। ପୋଲିସ ବାବୁମାନଙ୍କ ମାଡ଼ରେ ଉଡ଼ିଗଲା ପ୍ରାଣବାୟୁ।
ମୋଟା ପାଇପରେ।
ଗୋଟେ ମୋଟା ପାଇପ?
ପାଦକୁ ଆଉ ଅଣ୍ଟାକୁ ଇଆଡେ ସିଆଡେ ସବୁଆଡେ ସାର୍।
ଆଚ୍ଛା, କେତେ ସମୟ ବାଡେଇଲେ?
ସାର୍, କାଲି ବାଡେଇଥିଲେ, ଆହୁରି ଆଜି ବାଡେଇଲେ।
ଆତଙ୍କବାଦୀଙ୍କୁ ଯେମିତି ଥାର୍ଡ ଡିଗ୍ରୀ ଦିଆଯାଏ, ଠିକ୍ ସେମିତି ଥାର୍ଡ ଡିଗ୍ରୀ ଦେଲେ। ପ୍ଲାଷ୍ଟିକ ପାଇପରେ ଯୁଆଡ଼େ ପାରିଲେ ସାଡ଼େ ପିଟିଲେ। ମୁହଁରେ ପାଣିକନା ପକାଇ ମାଡ଼ ମାରିଲେ। ତଳେ ଶୁଆଇ ପିଟି ଚାଲିଥିଲେ। ଜେଲ୍ ଭିତରେ ଚିତ୍କାର କରୁଥିଲେ ଅଭିଯୁକ୍ତ ଯୁବକ ଜଣକ। ତଥାପି ଥମିଲେ ନାହିଁ ନୃଶଂସ ପୋଲିସ। ଏମିତି ମାଡ଼ ମାରିଲେ କି ଜେଲ୍ ଭିତରେ ହିଁ ଯୁବକଙ୍କର ପ୍ରାଣବାୟୁ ଉଡ଼ିଗଲା। ହଁ ଆଜ୍ଞା, ବାଇକ୍ ଚୋରି ଅଭିଯୋଗରେ ଗିରଫ କରିଥିଲେ। ହେଲେ ଜେଲରେ ପୁରାଇ ଏମିତି ମାଡ଼ ମାରିଲେ ଯେ ଅଭିଯୁକ୍ତ ଜଣକ ଆଉ ସହିପାରିଲେ ନାହିଁ। ପୋଲିସ ମାଡ଼ରେ ମୁତି ପକାଇଲେ। ଅଜାଗାରେ ମାଡ଼ ବାଜିବା ପରେ ସହିପାରିଲେ ନାହିଁ। ପୋଲିସ ଅତ୍ୟାଚାରରୁ ମୁକୁଳିବା ପାଇଁ ଜେଲ୍ ଭିତରେ ଥିବା ପାଇଖାନା ଘରେ ଜୀବନ ହାରିଦେଲେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ପୁରା ପରିବାର କାନ୍ଦିବାକୁ ଲାଗିଛନ୍ତି। ସ୍ତ୍ରୀ, ଭାଇ ସମସ୍ତେ କାନ୍ଦୁଛନ୍ତି। କହିଯାଉଛନ୍ତି, ପୋଲିସର ମାଡ଼କୁ ସହିପାରିଲେ ନାହିଁ ତାଙ୍କ ସ୍ୱାମୀ। ସୂଚନା ମୁତାବିକ, ଗାଡ଼ି ଚୋରି ଅଭିଯୋଗରେ ରସାନନ୍ଦଙ୍କୁ ଗିରଫ କରିଥିଲା କଟକ ଚୌଦ୍ୱାର ପୋଲିସ। ଏହାପରେ ଏକ ମୋଟା ପାଇପରେ ମାଡ଼ ମାରିଥିଲେ ଚୋରକୁ। ପାଦକୁ ଏବଂ ଅଣ୍ଟାକୁ ମାଡ଼ ମରାଯାଇଥିଲା। ଏହାପରେ ଅଭିଯୁକ୍ତ ରସାନନ୍ଦ ଦୁଇଟି ବାଇକ୍ ଏବଂ ମୋବାଇଲ ପୋଲିସକୁ ଫେରାଇଥିଲା। ଫେରାଇବା ପରେ ମଧ୍ୟ ପୋଲିସ ଆଉ ଗୋଟିଏ ବାଇକ୍ ଫେରାଇବା ପାଇଁ କହିଥିଲା। ହେଲେ ରସାନନ୍ଦ ମନା କରିଥିଲା ନାହିଁ ବୋଲି। ପୋଲିସ କହିଥିଲା କି ବାଇକ୍ ନଦେଲେ ତୋ ସ୍ତ୍ରୀକୁ ଫରୱାର୍ଡ କରିଦେବୁ। ଏମିତି କଥା ଶୁଣିଲା ପରେ ଅଭିଯୁକ୍ତ ରସାନନ୍ଦ ପାଇଖାନା ଭିତରୁ ଯାଇ ଜୀବନ ହାରି ଦେଇଛନ୍ତି।
ମୁଁ ସେଇଠି ଥିଲି ସାର୍।
ତମେ ସେଇଠି ଥିଲ ନା? ତମକୁ କଣ ନେଇଥିଲେ?
ଆଜ୍ଞା, ସାର୍। ହଁ।
ଆଁ?
ଆଜ୍ଞା। ସାର୍।
କୋଉଥିରେ ବାଡେଇଲେ? କୋଉଥିରେ ବାଡେଇଲେ?
ସାର୍, ଗୋଟେ ଏଡ଼ିକି ମୋଟା ପାଇପରେ।
ଗୋଟେ ମୋଟା ପାଇପ?
ପାଦକୁ ପାଦକୁ ଆଉ ଅଣ୍ଟାକୁ ଇଆଡେ ସିଆଡେ ସବୁଆଡେ ସାର୍।
ଆଚ୍ଛା, କେତେ ସମୟ ବାଡେଇଲେ?
ସାର୍, କାଲି ବାଡେଇଥିଲେ, ଆହୁରି ଆଜି ବାଡେଇଲେ।
ତମେ ମନା କଲନି ପୋଲିସ, କାଇଁ ମୋ ଭାଇକି ବାଡଉଛ ବୋଲି?
ସାର୍, ଗାଡି ପଚାରି କୋଉଠି ରଖିଛ ବୋଲି।
କିଏ ବାଡଉଥିଲା?
ଆଜ୍ଞା ସାର୍, ପୋଲିସ ସାର୍।
କେତେ ଜଣ ପୋଲିସ ବାଡଉଥିଲେ?
ତିନି ଜଣ।
ତୁ ଚାଲେ, ତୋ ସ୍ୱାମୀ ପଡିଛି କଟକ ମେଡିକାଲରେ, ତୁ ଚାଲେ। ମୁଁ କହିଲି ହଉ ହଉ, ମୁଁ ଯିବି। ଆଉ କଣ ହେଇଛି ତାଙ୍କର? ମୁଁ କହିଲି ଆଉ ତମେ ବାଡେଇ ବାଡେଇ ମାରି ଦେଇଛ କି? କହିଲେ ନାଇଁ, ଆମେ ବାଡେଇ ବାଡେଇ ତାକୁ ମାରିନୁ। ଆଉ ତୁ ନ ବୁଝିକି ନ ସୁଝିକି ତୁ ତାକୁ ଯାକୁ ଇଏ କରୁଛୁ। ମୁଁ କହିଲି କଣ ହେଇଛି ତାଙ୍କର? କହିଲେ ତାର କିଛି ହେଇନି, ତୁ ଯା, ମୁଁ କାର ବୁଝି ଦଉଛି, ତୁ ଯା। ମୁଁ କାରରେ ଘରକୁ ଆଇଲା, ଏଇଠିକି ଆଇଲା କଣ ମତେ ନେଇକି ଗୋଟେ ଜାଗାରେ ବସେଇଲେ। ବସେଇକି ମୁଁ ତା ମୋ ପୁଅ ଏଇଟା ପରା ଆମ ପୁଅ, ତାକୁ ନେଇକି ପଚରା ପୁଚୁରି କଲେ। ତାପରେ ମତେ ଆଣିକି ଦେଖାଉଛନ୍ତି ମୋ ସ୍ୱାମୀ ମରି ଯାଇଛି କି ବଞ୍ଚିଛି ଠିକ ନାହିଁ।
ଏବେ କଣ ତମ ସ୍ୱାମୀ କାହିଁ ସେ ନେଇଥିଲେ, କଣ ପାଇଁ?
ମୁଁ ଜାଣିନି ତ, କହୁଛନ୍ତି ଚୋରା କେସ୍। ମୁଁ ଜାଣିନି।
କୋଉଦିନ? କୋଉଦିନ?
କୋଉଦିନ?
ବାଡେଇ ବାଡେଇ ମାରିଦେଇଛନ୍ତି।
ମୁଁ ଜାଣିନି। ହେଲେ ମତେ ଲାଗେ ଆମ ଗାଁରେ ଜଣକୁ ଥାନାରେ ବାଡେଇ ବାଡେଇ ମାରି ଦେଇଥିଲେ।
କୋଉଦିନ ବାଡେଇକି ମାରିଥିଲେ ଥାନାରେ?
ମୁଁ ଜାଣିନି ଏଟା ଆମର କୋଉ ଦିନଠୁ।
ସେପଟେ ସ୍ତ୍ରୀ ଅଭିଯୋଗ କରିଥିଲେ କି ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରି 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 ଦିଆଯାଇଛି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଚୌଦ୍ୱାର ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କ ସମେତ ଦୁଇ ଜଣ ଏସ୍ଆଇ ନିରଞ୍ଜନ ଗୌଡ଼, କନଷ୍ଟେବଳ କମଳ ଲୋଚନ ମାଝୀଙ୍କୁ ନିଲମ୍ବିତ କରାଯାଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।